222 ଟଙ୍କାରେ ଟୀକା। କାରଣ କରୋନା ଚିନ୍ତା ଭିତରେ ଏଭଳି ଗୋଟେ ଆଶ୍ୱସ୍ତି ଖବର ଆସିଛି। 222 ଟଙ୍କାରେ କରୋନା ଟୀକା ମିଳିବ। ଟୀକା ଉତ୍ପାଦନର ଅଗ୍ରଣୀ ପ୍ରତିଷ୍ଠାନ ସିରମ୍ ଇନଷ୍ଟିଚ୍ୟୁଟ୍ 20 କୋଟି ଟୀକା ଯୋଗାଇ ଦେବ। ପୂର୍ବରୁ ସିରମ୍ 10 କୋଟି ଟୀକା ଯୋଗାଇବାକୁ ଚୁକ୍ତି କରିଥିବା ବେଳେ ବର୍ତ୍ତମାନ ଆଉ ଅଧିକ 10 କୋଟି ଟୀକା ଯୋଗାଇବ। Serum institute of India, Gavi O bill and Melinda foundation ମଧ୍ୟରେ ଏନେଇ ରାଜିନାମା ହୋଇଛି। ଏହାଦ୍ୱାରା ଭାରତ ସମେତ ନିମ୍ନ ଓ ମଧ୍ୟମ ଅର୍ଥନୀତି ଥିବା ଦେଶଗୁଡ଼ିକ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ତେଣୁ ଯେଉଁଭଳି ଭାବରେ ଆମେ ଗାଭି କଥା ଦେଖୁଛେ, ଯାହା ମାନେ କୋଭ୍ୟାକ୍ସ ଫ୍ୟାସିଲିଟି ଯାହା WHO ପକ୍ଷରୁ ଅଣାଯାଇଛି ଏବଂ ବିଶେଷ କରି ଏଭଳି ଗୁରୁତ୍ୱ ଦିଆଯାଇଛି ଯେମିତି ପ୍ରତ୍ୟେକ ଦେଶ, ଧନୀ ହେଉ ଗରିବ, ସମସ୍ତେ ଯେମିତି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। କାରଣ ଆମେ ଯେଉଁ ଟୀକାକରଣ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କଥା କୁହାଯାଉଛି ଯେ ଅତି କମରେ 50%, ବିଶ୍ୱର ଯେ ସମୁଦାୟ ଜନସଂଖ୍ୟାର 50% ଟୀକାକରଣ କାର୍ଯ୍ୟକ୍ରମରେ ଯଦି ସାମିଲ ହୋଇପାରିଲେ, ତାହେଲେ ଆମେ କହିପାରିବା ଯେ କୋଭିଡ ବିରୋଧରେ ଆମର ସଂଗ୍ରାମରେ ଆମେ ଯଥେଷ୍ଟ ଅଗ୍ରଗତି ଲାଭ କଲେ। ତେଣୁ ଏଇ ସଂଖ୍ୟାରେ ଯଦି ଟୀକା ଉତ୍ପାଦନ ନ ହୋଇପାରୁଛି, ତାହେଲେ ନିଶ୍ଚୟ ଗୋଟେ ସମସ୍ୟା ଉତ୍ପନ୍ନ ହେବ। ଏବଂ ତାରି ଭିତରେ ଯେଉଁ ଅର୍ଥନୈତିକ ଦିଗଟି ମଧ୍ୟ ରହୁଛି, କାରଣ ଯେଉଁ ଗରିବ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନେ ପ୍ରତ୍ୟେକଙ୍କ ନିକଟରେ ସେମାନଙ୍କର ଯେଉଁମାନେ ନାଗରିକ ରହିଛନ୍ତି, ସେମାନଙ୍କ ନିକଟରେ ଟୀକା ପହଞ୍ଚାଇ ପାରିବେ, ଭ୍ୟାକ୍ସିନ୍ ପହଞ୍ଚାଇ ପାରିବେ ତ? ଏଇ ଯେଉଁ ପ୍ରଶ୍ନଟି ସେମାନଙ୍କ ମନରେ ରହିଥିଲା, ଯେଉଁଥିପାଇଁ କୋଭ୍ୟାକ୍ସ ଫ୍ୟାସିଲିଟି WHO ପକ୍ଷରୁ ଅଣାଯାଇଛି। ଏବଂ ତାରି ଭିତରେ ଯେମିତି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସୂଚନାଟି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେମିତି ଯେଉଁ ପ୍ରେସ୍ ରିଲିଜ୍ଟି ମୋ ନିକଟରେ ରହିଛି, ଯେଉଁ ପ୍ରେସ୍ ରିଲିଜ୍ରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେଉଁ କଥାଟି ଲେଖା ହେଇଛି, "Produce up to an additional 100 million COVID-19 vaccine doses for India and low and middle income countries in 2021." ଏବଂ ଏଇଥିରେ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରାଯାଇଛି ଯେ କେମିତି 3 ଡଲାରରେ ଆଉ ପାଖାପାଖି 222 ଟଙ୍କାରେ ଟିକାଟିଏ ଉପଲବ୍ଧ ହୋଇପାରିବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନା। ଇଏ ନିହାତି ଗୋଟେ ବଡ଼ ଉପଲବ୍ଧି ଏବଂ ମାନେ ଯେମିତି ଶସ୍ତାରେ ଆମେ ଟୀକା ପାଇପାରିବା, ସେ ଦିଗରେ ଗୋଟେ ବଡ଼ ଅଗ୍ରଗତି କହିପାରିବାନି କି?
ନିଶ୍ଚୟ ରୂପେ। ଆମେ ଯୋଉ ବାରମ୍ବାର କହି ଆସିଛେ ଯେ କରୋନା ବିରୁଦ୍ଧରେ ଯୁଦ୍ଧରେ ଲଢେଇ କରିବାକୁ ହେଲେ ଆମକୁ କେବଳ ଆମ ରାଜ୍ୟ କିମ୍ବା ଦେଶ ସ୍ତରରେ ନୁହେଁ, ପୁରା ବିଶ୍ୱ ସ୍ତରରେ ଲଢେଇ ଜାରି ରଖିବାକୁ ପଡିବ ଏବଂ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିଛି ଦିନ ତଳେ ଆମର ନର୍ଥ ୱେଷ୍ଟ ୟୁନିଭର୍ସିଟି ଅଫ ଆମେରିକାର ଗୋଟେ ତଥ୍ୟ ଆସିଥିଲା। ସେମାନେ କହିଥିଲେ ଯଦି ଭ୍ୟାକ୍ସିନ କେବଳ ହାଇ ଇନକମ୍ କଣ୍ଟ୍ରିଜକୁ ଦିଆଯାଏ, ତାହେଲେ ଓନ୍ଲି 30ରୁ 33% ମୃତ୍ୟୁ ରୋକାଯାଇ ପାରିବ। କିନ୍ତୁ ଯଦି ଆମର ପୃଥିବୀର ସବୁ ଦେଶ ଯଦି ସପ୍ଲାଏ କରାଯାଇ ପାରିବ, ତାହେଲେ ମୃତ୍ୟୁ ହାରଟା ପ୍ରାୟ 70% କମାଯାଇ ପାରିବ। ତେଣୁ ଏହି ଦିଗରେ ଯୋଉ ଲୋ ଇନକମ୍ ତଥା ମିଡିଲ ଇନକମ୍ କଣ୍ଟ୍ରି ଇନକ୍ଲୁଡିଂ ଇଣ୍ଡିଆକୁ ଯୋଉ 100 ମିଲିୟନ ଅଧିକ ଡୋଜ ଦେବା ପାଇଁ ଯୋଉ ଆମର ଯୋଉ ଚୁକ୍ତିଟା ସ୍ୱାକ୍ଷର ହେଇଛି ଗାଭି ତଥା ଗେଟ୍ସ ଫାଉଣ୍ଡେସନ ଏବଂ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆରେ, ଏହା ନିଶ୍ଚୟ ରୂପେ ଆମକୁ ଗୋଟେ ଭଲ ଖୁସିର ଖବର।
ଡକ୍ଟର କୋଟା, ଯେମିତି ଏଇ ପ୍ରେସ୍ ରିଲିଜଟି ଦିଆଯାଇଛି ଯେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ, এই ପ୍ରେସ୍ ରିଲିଜ୍ରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କେମିତି କିଭଳି ଭାବରେ 3 ଡଲାର ଅର୍ଥାତ୍ 3 ଡଲାରରେ 222 ଟଙ୍କାରେ ଟୀକାଟି ଉପଲବ୍ଧ ହୋଇପାରିବ ଏବଂ ସେଥିପାଇଁ ମଧ୍ୟ ବିଲ୍ ଗେଟ୍ସ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ, ଗାଭି ମିଳିତ ଗୋଟେ ରାଜିନାମା କରିଛନ୍ତି। ତାରି ଭିତରେ ଆମେ ଅନ୍ୟ ଯେଉଁ ଟୀକା ଗୁଡ଼ିକ, ସେଥିରେ ମଧ୍ୟ ଅଗ୍ରଗତି ଘଟୁଛି ଏବଂ ସେମାନେ ମଧ୍ୟ ଯେମିତି ଆମେ ଗୋଟେ ୟୁନିଫର୍ମିଟି ପାଇପାରିବା, ଠିକ୍ ଭାବରେ ଲୋକଙ୍କୁ ସୁବିଧାରେ ଟୀକା ମିଳିପାରିବ, କମ୍ ଦାମରେ ଟୀକା ମିଳିପାରିବ, ଉପଯୁକ୍ତ ଦାମରେ, ବରଂ ଆମେ କହିପାରିବା ଉପଯୁକ୍ତ ଦାମରେ ଟୀକା ମିଳିପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚୟ ରୂପେ। ଆପଣ ବି ଆମେ ବାରମ୍ବାର ଶୁଣି ଆସିଛେ, ଆପଣମାନେ ମଧ୍ୟ କହିଛନ୍ତି ଯେ କେବଳ ଗୋଟିଏ ଭ୍ୟାକ୍ସିନ ପୃଥିବୀ ସାରାର ସବୁ ଚାହିଦାକୁ କେବେ ହେଲେ ମାନେ ମିଟ୍ କରିପାରିବ ନାହିଁ। ତେଣୁ ନିଶ୍ଚୟ ରୂପେ ଆମକୁ ଅନ୍ୟାନ୍ୟ ଯୋଉ ଭ୍ୟାକ୍ସିନ ରହିଛି, ବର୍ତ୍ତମାନ ଆପଣ ଦେଖିବେ ଯୋଉ ଆଠଟି ଭ୍ୟାକ୍ସିନ ଯୋଉଟା କି ଷ୍ଟେଜ 3ରେ ବର୍ତ୍ତମାନ ପହଞ୍ଚିଛି, ସେଥିରୁ ବହୁତ ଜଣ ମଧ୍ୟ ଗାଭି ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। କିଛି ଦିନ ପରେ ଆମେ ଜାଣିବା ଯେ ସେମାନେ ମଧ୍ୟ କିଛି ଗୋଟେ ଆଗେଇ ଆସିବେ, ଯାହାଦ୍ୱାରା କି ଲୋ ମିଡିଲ ଇନକମ୍ କଣ୍ଟ୍ରିକୁ ସପ୍ଲାଏ କରିବେ। କିନ୍ତୁ ଯେହେତୁ ଏଇ ଯୋଉ ଭ୍ୟାକ୍ସିନ ଦୌଡ଼ରେ ସବୁଠାରୁ ପ୍ରଥମରେ ରହିଛି ଆମର ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ତେଣୁ ଏଇଟା ଗୋଟେ ପ୍ରଥମ ଷ୍ଟେପ ହୋଇଛି ମୁଁ ଭାବୁଛି ଏଇଟା ଏବଂ ଏଇଟା ଆମକୁ ଅନ୍ୟ ଗୁଡାଏ ମଧ୍ୟ ଗେଟ୍ ଖୋଲିଦବ, ଯାହାଦ୍ୱାରା କି ଆମକୁ ଅନ୍ୟାନ୍ୟ ଭ୍ୟାକ୍ସିନ ମାନେ ମଧ୍ୟ ଆଗେଇ ଆସିବେ ଏବଂ ବହୁତ ଯୋଉ ମାନେ ଲୋ ଇନକମ୍ କଣ୍ଟ୍ରିଜକୁ ସେମାନେ ମଧ୍ୟ ସପ୍ଲାଏ ନିଶ୍ଚୟ ରୂପେ କରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବାରୁ। ନିଶ୍ଚୟ ଇଏ ଗୋଟିଏ ଅଗ୍ରଗତି ମାନେ ଭ୍ୟାକ୍ସିନ୍ ବିକାଶ କ୍ଷେତ୍ରରେ ଏବଂ ଭ୍ୟାକ୍ସିନ୍ ବଣ୍ଟନ କ୍ଷେତ୍ରରେ। କାରଣ ଯେମିତି ଆମେ ନଜର ଦେଉଛୁ ଯେ ପ୍ରତ୍ୟେକ ଦିନ କେତେ ଟଙ୍କାରେ ଭ୍ୟାକ୍ସିନ୍ ଆସିବ, କେବେ ଭ୍ୟାକ୍ସିନ୍ ଆସିବ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ମନରେ ରହିଛି, ଅତି କମରେ କେତେ ଟଙ୍କାରେ ଭ୍ୟାକ୍ସିନ୍ ଆସିବ, ତା ପାଇଁ ଗୋଟେ କ୍ଲିୟର କଟ୍ ଆଇଡିଆ ଆମେ ମଧ୍ୟ ଏଠି ପାଉଛେ ଯେ 222 ଟଙ୍କାରେ ଯେମିତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜରିଆରେ ଯେଉଁ ଘୋଷଣାଟି କରାଯାଇଛି, ଜିନିଷ ଅତି ଗୁରୁତ୍ୱପୂର୍ଣ୍ଣ। 3 ଡଲାରରେ ଏହା ଟୀକା ଉପଲବ୍ଧ କରିପାରିବ ଏବଂ ଏଥିରେ କୋଭ୍ୟାକ୍ସ ଫ୍ୟାସିଲିଟି ଯାହା WHO Gavi ଜରିଆରେ ଆଗକୁ ଆଣିଛି ଏବଂ ତା ସହିତ କିଭଳି ଭାବରେ ଯେମିତି ଫଣ୍ଡିଂ କଥା ଆମେ ଦେଖିବା, ବିଲ୍ ଏବଂ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଯାହାକି ସହାୟତାର ହାତ ବଢ଼େଇଛି ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରତି। ତେଣୁ ନିଶ୍ଚୟ ଆଶା କରିବା ଯେ ଅତି କମରେ ଏତିକି ଟଙ୍କାରେ, ଯେଉଁ 222 ଟଙ୍କା କୁହାଯାଉଛି ବା ତା ପାଖାପାଖି ଟଙ୍କାରେ ଜଣେ ଟୀକା ପାଇପାରିବ ଏବଂ ଗରିବରୁ ଗରିବ ଦେଶ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ।